ହ୍ୟାଲୋ ଫ୍ରେଣ୍ଡସ୍, ହେଲ୍ପ ଫର୍ your YouTube ଚ୍ୟାନେଲକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଯାହାକି ଯେଉଁକି ଡାକ ବିଭାଗରେ ପୋଷ୍ଟ ବାହାରିଥିଲା PLI ଏବଂ RPLI। ସେ PLI ଏବଂ RPLIର ଫୁଲ୍ ଫର୍ମ କ'ଣ, ଆଉ ଯଦି ଆପଣମାନେ ସେଇ ଜବ୍ ପାଇଯାଉଛନ୍ତି ତାହେଲେ ଆପଣଙ୍କୁ କ'ଣ କାମ କରିବାକୁ ପଡ଼ିବ, ଆପଣଙ୍କୁ କେଉଁ ହିସାବରେ ତାର ସାଲାରୀ ମିଳିବ, ମାନେ ପେମେଣ୍ଟ ମିଳିବ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ସେଥିପାଇଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା। ତ ମୁଁ ଆପଣଙ୍କୁ କହିବି PLI। PLI ମାନେ ହେଉଛି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ଆଉ ଗୋଟେ ଯାହା ରହିଲା କି RPLI। RPLI ମାନେ rural postal life insurance. Rural ମାନେ ହେଉଛି ଗ୍ରାମୀଣ, ତ ଗ୍ରାମୀଣ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଆଉ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ତ ଆକ୍ଚୁଆଲି ଡାକ ବିଭାଗ ତରଫରୁ ଏହି ଦୁଇଟା ପୋଷ୍ଟ କାହିଁକି ଦିଆଯାଉଛି? ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁ, ମାନେ ଆପଣ ଡାଇରେକ୍ଟ ସାକ୍ଷାତକାରରେ ହିଁ ଆପଣଙ୍କୁ ଜବ୍ ମିଳିବ। ତ ସେଥିପାଇଁ ଯାହାକି 17 ତାରିଖ, 17 ଜୁନ୍ ତାରିଖ 2019ରେ ବାହାରିଛି। ତ ଆପଣମାନେ ନିଶ୍ଚୟ 17 ତାରିଖ ଯଦି ଦେଖୁଥିବେ ତ ଯାଇକି ଆପଣ ଆଟେଣ୍ଡ କରିପାରିବେ। ଯଦି ତା ପରେ ଦେଖୁଛନ୍ତି ତାହେଲେ ଆଉ ଆଟେଣ୍ଡ କରିପାରିବେନି। ତ ଠିକ୍ ଅଛି। ତ ଯେଉଁମାନେ ବି ପାଇବେ ତ ସେମାନେ ଯାହାକି ପୋଷ୍ଟାଲର ଇନ୍ସୁରାନ୍ସ, ଯାହାକି ଲୋକମାନଙ୍କୁ କହିକି ପୋଷ୍ଟାଲ ଇନ୍ସୁରାନ୍ସ ବିକ୍ରି କରିବାକୁ ପଡ଼ିବ, ମାନେ ସେମାନଙ୍କୁ ଇନ୍ସୁରାନ୍ସ ଦେବାକୁ ପଡ଼ିବ, ତାହାଦ୍ୱାରା କି ଆପଣଙ୍କୁ କମିଶନ ମିଳିବ। ଯେମିତିକି LIC, LICର ଯେଉଁକି ଇନ୍ସୁରାନ୍ସ ଏଜେଣ୍ଟ, ତ ସେମିତି ଆପଣଙ୍କୁ ଏଇଠି ବି ଏଜେଣ୍ଟ ଟାଇପ୍ର ରହିବାକୁ ପଡ଼ିବ ଆଉ ଆପଣଙ୍କୁ କମିଶନ ବେସିକ୍ରେ ମିଳିବ। ତ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗୁଛି ତାହେଲେ ଯାଇ ଆପଣ ନିଶ୍ଚୟ ୱାକିଂ ଇଣ୍ଟରଭ୍ୟୁ କରନ୍ତୁ। ଆଉ ଆପଣଙ୍କୁ ଏହି ଜବ୍ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ମାନେ ତା ଉପରେ କିଛି ଏକ୍ସପିରିଏନ୍ସ ଅଛି, ତ ଆପଣ ନିଶ୍ଚୟ ସିଲେକ୍ସନ୍ ହେଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିନେବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।